8 ବର୍ଷ ତଳେ ବାପା ଚାଲି ଯାଇଥିଲେ। 4 ଦିନ ତଳେ ମା ବି ଆଖି ବୁଜି ଦେଇଛନ୍ତି। ଏବେ ଅସହାୟ ଅବସ୍ଥାରେ ଚାରି ନିରୀହ ପିଲାଙ୍କର ଦିନ କଟୁଛି। ମାର ଶୁଦ୍ଧିକ୍ରିୟା କରିବାକୁ ବି ଟଙ୍କା ନାହିଁ। ଉପାୟ ନ ପାଇ ଭିକ ମାଗୁଛନ୍ତି ଏଇ କୁନି କୁନି ପିଲାମାନେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଔପଦା ବ୍ଲକ ମହିଷାଡାଳି ଗାଁରେ। ଗରିବ ଆଦିବାସୀ ଅଞ୍ଚଳ ହୋଇଥିବାରୁ ସେହି ଗ୍ରାମର ଗୋପାଳ ସିଂ ମୂଲ ମଜୁରୀ କରି ଘର ଚଳାଉଥିଲେ। ହେଲେ ହଠାତ୍ ସେ ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇ 8 ବର୍ଷ ତଳେ ମୃତ୍ୟୁବରଣ କଲେ। ମା ମାଳତୀ ସିଂ ବହୁ କଷ୍ଟରେ ତିନି ଝିଅ ଏବଂ ଜଣେ ପୁଅଙ୍କର ଲାଳନ ପାଳନ କରୁଥିଲେ। ମା ବି ଦୀର୍ଘଦିନ ହେବ ରୋଗରେ ପଡ଼ି 4 ଦିନ ତଳେ ଆରପାରିକୁ ଚାଲିଯାଇଛନ୍ତି। ଫଳରେ ବାପା ମା ଛେଉଣ୍ଡ ଚାରି ଭାଇ ଭଉଣୀ ଏବେ ଅସହାୟ ହୋଇପଡ଼ିଛନ୍ତି। ମାର ଶୁଦ୍ଧିକ୍ରିୟା ପାଇଁ ବି ଘରେ କାଣି କଉଡ଼ିଟିଏ ବି ନାହିଁ। ଫଳରେ ଭିକ ମାଗୁଛନ୍ତି ପିଲାମାନେ, ମାଗିଯାଚି ଖାଉଛନ୍ତି। ଏତେ ପରେ ବି ସ୍ଥାନୀୟ ପ୍ରଶାସନ କିମ୍ବା ଅଧିକାରୀ ଚାରି ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ନଥିବାର ଅଭିଯୋଗ ହୋଇଛି। ଏଥିସହିତ ପିଲାଙ୍କୁ ଯଥାଶୀଘ୍ର ସହାୟତା ପ୍ରଦାନ କରିବାକୁ ଦାବି କରାଯାଉଛି।
ସମ୍ବାଦ ପେପରରୁ ଶୁଣିକି ଜାଣିଲୁ ଯେ ମଇଁଷାଡାଳି ଗ୍ରାମର ମାଳତୀ ସିଂ ସେ 8 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି। ତାଙ୍କର ସ୍ୱାମୀ ଗୋପାଳ ସିଂ ସେ ମଧ୍ୟ 4 ବର୍ଷ ଆଗରୁ ମୃତ୍ୟୁବରଣ କରିଛନ୍ତି। ତାଙ୍କର 4 ଜଣ ପିଲା, 3ଟି ଝିଅ ଏବଂ ଗୋଟିଏ ପୁଅ। ତେଣୁ ସେ ବେସାହାରା ହିସାବରେ ଅଛନ୍ତି। ପେପରରୁ ଯାହା ଶୁଣିକି ଆମେ ପାଇଲୁ ସେ ତାଙ୍କ ମାଆଙ୍କର ଶୁଦ୍ଧିକ୍ରିୟା କର୍ମ ବି କରିବା ପାଇଁ ଅସମର୍ଥ। ତେଣୁ ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଦେବାଙ୍ଗନା ବାରିକ ମ୍ୟାଡ଼ାମ ମହୋଦୟ ସେ ମଧ୍ୟ ଆମକୁ ଫୋନ୍ କଲେ। ସେ ମଧ୍ୟ ସେ ପେପରରୁ ଜାଣିକି ଫୋନ୍ କଲେ, ଯାଇକି ପାଖାପାଖି ତୁମର ଆମର ଯେଉଁ ଅଛି ଶିଶୁ ଯତ୍ନ ଅନୁଷ୍ଠାନ ପବିତ୍ରା ଦେବୀ ଶିଶୁ ଭବନ, ସେ ମଇଁଷାଡାଳି ତୁମର ତ ପାଖାପାଖି ସେଇଠି ହେଉଛି, 10-12 କିଲୋମିଟର ଦୂରତା, ତୁମେ ଯାଇକି କ'ଣ ଟିକେ ବୁଝ। ଆମେ ଆସିକି ବି ଦେଖିଲୁ ଯେ ପିଲାମାନେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଲୁ ଆମର ଅଫିସରଙ୍କ ସହିତ। ପିଲାମାନଙ୍କୁ ଆଜି ମଧ୍ୟ ଅନୁଷ୍ଠାନକୁ ନେଇ ତାଙ୍କର ରହିବା, ଖାଇବା, ପିଇବା, ସ୍ୱାସ୍ଥ୍ୟ ସମସ୍ତ ପ୍ରକାର ଥଇଥାନ କରିବା ପାଇଁ ଆମେ ଏକମତ ଅଛୁ।